ଅଧୀନସ୍ଥ ସ୍କୁଲ ନିର୍ମାଣ କାର୍ଯ୍ୟକୁ ତଦନ୍ତ କରିବ କିଏ? ଲଘୁଚାପଜନିତ ବର୍ଷାରେ ସ୍କୁଲ ଗେଟ୍ ପିଲର ଦବିଲା। ସଠିକ୍ ଭାବରେ ସ୍କୁଲ ନିର୍ମାଣ କାର୍ଯ୍ୟ ହେଉଛି ବୋଲି ଉପବାଚସ୍ପତିଙ୍କୁ ଦେଇଥିଲେ ସମ୍ବର୍ଦ୍ଧନା। ବଅଁରପାଳ ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 500 ମିଟର ଦୂରରେ ଗୋତମରା ଗ୍ରାମ ଅବସ୍ଥିତ, ଯାହାକି ବର୍ତ୍ତମାନ ରାଜ୍ୟ ବିଧାନସଭାର ଉପବାଚସ୍ପତି ରଜନୀକାନ୍ତ ସିଂଙ୍କର ଜନ୍ମମାଟି ଗାଁ, ଯେଉଁଠି ବର୍ତ୍ତମାନ ଖୋଦ୍ ଉପବାଚସ୍ପତି ରହୁଛନ୍ତି। ନିଜ ଗାଁ ସ୍କୁଲ ଯେଉଁଠି ଖୋଦ୍ ଉପବାଚସ୍ପତି ପାଠ ପଢ଼ିଛନ୍ତି, ସେହି ବିଦ୍ୟାଳୟକୁ ଉପବାଚସ୍ପତି ପୋଷ୍ୟ ସ୍କୁଲ ଭାବରେ ଗ୍ରହଣ କରିଥିଲେ ଓ ବିଦ୍ୟାଳୟର ଉନ୍ନତିକରଣ ଏବଂ ସ୍ମାର୍ଟ ସ୍କୁଲ ନିର୍ମାଣ କାର୍ଯ୍ୟ ଜିଲ୍ଲା ଖଣିଜ ପାଣ୍ଠିରୁ ଓ ମୋ ସ୍କୁଲ ଅଭିଯାନ ପାଣ୍ଠିରୁ 1 କୋଟି 10 ଲକ୍ଷ ଟଙ୍କାର ବ୍ୟୟ ଅଟକଳରେ ନିର୍ମାଣ ହେଉଥିବା ସ୍କୁଲ ଗୃହ କାର୍ଯ୍ୟ ଅତି ନିମ୍ନମାନର ବୋଲି ଗ୍ରାମବାସୀମାନେ କହିଛନ୍ତି। ଯେଉଁ ସ୍କୁଲକୁ ପୋଷ୍ୟ ସ୍କୁଲ ଭାବରେ ଗ୍ରହଣ କରିଛନ୍ତି, ସେହି ସ୍କୁଲର ନିର୍ମାଣ କାର୍ଯ୍ୟ ଯଦି ନିମ୍ନମାନର ହେବ, ତାହାହେଲେ ବଅଁରପାଳ ବ୍ଲକରେ ମୋଟ 28ଟି ସ୍କୁଲକୁ ସ୍ମାର୍ଟ ସ୍କୁଲରେ ପରିଣତ କରିବା ପାଇଁ କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେଉଥିବା ସ୍କୁଲ ଗୃହ ନିର୍ମାଣ କାର୍ଯ୍ୟ ଅବସ୍ଥା କେମିତି ହେଇଥିବ? ତେଣୁ ଉପବାଚସ୍ପତି ମହୋଦୟଙ୍କୁ ଅନୁରୋଧ, ଏହାର ଉଚିତ ତଦନ୍ତ କରି ସ୍କୁଲଗୁଡ଼ିକୁ ଉନ୍ନତମାନର କରାଯାଉ।